ନମସ୍କାର। ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ କଂଗ୍ରେସ ଜଣାଇବାକୁ ଚାହିଁବି ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣଙ୍କ ସାହାଯ୍ୟରେ ଆଜି ଆମ ଭାରତ ପୁରୁଷ ଇତିହାସ ରଚିଲେ, ବ୍ରୋଞ୍ଜ ମେଡ଼ାଲ ଜିତିକି ଆଣିଲେ। ଆଉ ଯେଉଁଥିରେ ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ତା ଦେହରେ ଅଛନ୍ତି, ଅମିତ ରୋହିତ ଦାସ ଏବଂ ବୀରେନ୍ଦ୍ର।
ଅମିତ ରୋହିତ ଦାସଙ୍କର ଭାଇ ଅଛନ୍ତି ନିରଞ୍ଜନ ରୋହିତ ଦାସ ଆଉ ତାଙ୍କର ମା ଅଛନ୍ତି ଗୁଲାପୀ ରୋହିତ ଦାସ। ତାଙ୍କର ଭାଇକୁ ମୁଁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଆମେ ବହୁତ ଖୁସି ଅଛୁ ସାର୍। ବ୍ରୋଞ୍ଜ ମେଡ଼ାଲ 41 ବର୍ଷ ପରେ ଜିତିକି ଆଣିଛନ୍ତି। ଆମେ ବହୁତ ଗର୍ବିତ ଅଛୁ। ପୁରା ଭାରତ ବି ଖୁସିରେ ଅଛି ଆଜି। ଇଏ ହକିରେ 40 ବର୍ଷ ହେଲା କିଛି ଆଣି ହେଇନଥିଲା, ମେଡ଼ାଲ ଗୋଟେ ବି ଆସିନଥିଲା। ଆମେ ବହୁତ ଖୁସି ଅଛୁ ଏବେ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର। ମୁଁ ବି ବହୁତ ଖୁସି। ଆପଣଙ୍କ ଭାଇ ବହୁତ ବହୁତ ଭଲ ଖେଳିଲି।
ନମସ୍କାର ଆଜ୍ଞା। ଆଜି ଆମର ପରିବାର, ଗାଁ ସାରା ବି, ଭାରତ ଇଣ୍ଡିଆ ବି ବହୁତ ଖୁସି ଅଛୁଁ ସମସ୍ତେ। 41 ବରଷରୁ ଇଟା ବ୍ରୋଞ୍ଜ ମେଡ଼ାଲ ଜିତିକିରି ଆସିଛେ ଭାରତ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନମସ୍କାର ମା, ଆପଣ ଭଲ ଅଛନ୍ତି?
ହଁ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି।
ହଁ।
ବହୁତ ବହୁତ ବଧାଇ। ମୁଁ ବି ଆଜି କଥା ହୋଇଲି।
ମେରି ଲକରା ଆଜ୍ଞା ଅଛନ୍ତି, ବୀରେନ୍ଦ୍ର ଲକରାଙ୍କର ମା।
ବହୁତ ଖୁସି ଅଛନ୍ ଆଉ ବହୁତ ଖୁସି ଲାଗୁଛି। କେବେ ଥରେ ଏଠି ବୋଲକୃତ ହେଇନଥିଲା, ନାଇଁ ଜାଣି ଆଜି ଏଇଠି ହେଲା ବୋଲି ବହୁତ ଖୁସି ଅଛି। ଆଉ ଖେଲୁ ସେପରି ତ ଏତିକି କହି ମୋର ଧନ୍ୟବାଦ ଆପଣମାନଙ୍କୁ।
ନମସ୍କାର ମା, ମୁଁ ବି ବହୁତ ଖୁସି। ଆପଣଙ୍କ ପିଲା ଏତେ ଭଲ ଖେଳ କରିଛନ୍ତି। ବହୁତ ବହୁତ ବଧାଇ।